ପୁଣି ଥରେ କୋଟିଆରେ ପଶିଲା ଆନ୍ଧ୍ର। ଏଥର ଜନଗଣନା ବାହାନା କରି ପଶିଛି। ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଜିଲ୍ଲା ଜନଗଣନା ଇନଚାର୍ଜ ତଥା ସାଲୁର ତହସିଲଦାର କେଶବ ରାଓଙ୍କ ସହ ଟିମ୍ କୋଟିଆରେ ଜନଗଣନା କରିଛନ୍ତି। କୋଟିଆ ପଞ୍ଚାୟତର ପଟୁ ଚେନୁରୁ ଓ ପାଗୁଲୁ ଚେନିରୁ ଗାଁ ପରିଦର୍ଶନ କରିଛନ୍ତି। ଜନଗଣନା କାର୍ଯ୍ୟ କରିବା ସହ ଏନେଇ ସ୍ଥିତି ସମୀକ୍ଷା କରିଥିଲେ। ଏହା ପ୍ରଥମ ଥର ନୁହେଁ। କେବେ ମେଡିକାଲ ତ ପୁଣି ଅନ୍ୟ କିଛି ବାହାନା ଦେଖାଇ ଆନ୍ଧ୍ର କୋଟିଆରେ ବାରମ୍ବାର ଅନୁପ୍ରବେଶ କରୁଛି। ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୂର୍ଯ୍ୟନାରାୟଣ, ପୁଣି ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ, ଏଥର ବାହାନା ଜନଗଣନା। କେତେ ଜଣ ଅଧିକାରୀ ଅନୁପ୍ରବେଶ କରିଥିଲେ, କୋଉ କୋଉ ଗାଁକୁ ଯାଇଥିଲେ?
ହଁ ପୂଜା, ଦେଖନ୍ତୁ, କିଛି ଦିନର ନିରବତା ପରେ, ମାନେ ଅଳ୍ପ ଦିନର ନିରବତା ପରେ ପୁଣି ଥରେ ଆନ୍ଧ୍ରର ଯୋଉ ଅଧିକାରୀ ରହିଛନ୍ତି, ସାଲୁର ମଣ୍ଡଳର ଯୋଉ ତହସିଲଦାର ରହିଛନ୍ତି, ଯିଏକି ଜନଗଣନା କାର୍ଯ୍ୟକ୍ରମର ଅଧିକାରୀ ବି ଅଟନ୍ତି, ସେ ପୁଣି ଥରେ ଫଗୁଣୁ ସିନେରୀ, ଫାଟୁ ସିନେରୀ, ଯାହାକି ତାଙ୍କ ପଞ୍ଚାୟତର ପଗୁଲୁ ଚିନେରୁ ଏବଂ ପଟୁ ଚିନେରୁ, ସେ ଗାଁକୁ ସେମାନେ ପରିଦର୍ଶନ କରିଥିଲେ ତାଙ୍କ ଟିମ୍ ସହ, ଯେଉଁମାନେ କି ଜନଗଣନା କାର୍ଯ୍ୟକ୍ରମର ଅଧିକାରୀ ରହନ୍ତି ଏବଂ ଜନଗଣନା କାର୍ଯ୍ୟକ୍ରମ କିପରି ଭାବେ କରାଯାଇଛି, ସଠିକ ଭାବରେ କରାଯାଇଛି କି ନାହିଁ, ତାର ସ୍ଥିତି ଯାଞ୍ଚ କରିକି ପୁଣି ଥରେ ଫେରି ଯାଇଛନ୍ତି ଗତକାଲି। ତେବେ ଆପଣ ଦେଖିବେ, କିଛି ଦିନ ତଳେ ପୁଣି ସ୍ୱାସ୍ଥ୍ୟ ସେବା ଆସିକି ସଦର ମହକୁମାରେ କରିଥିଲେ, ବ୍ଲକ ପ୍ରଶାସନ ସେମାନଙ୍କୁ ଫେରାଇଥିଲେ। ପୁଣି ଉପରସେମି ଗ୍ରାମରେ ଦେଖିବେ, ପୋଲିସ ଏକ ଚେକ୍ ତିଆରି କରିଥିଲା ଏବଂ ଅସ୍ଥାୟୀ ତମ୍ବୁ ମଧ୍ୟ ତିଆରି କରିଥିଲା, ତାକୁ ମଧ୍ୟ ବ୍ଲକ ପ୍ରଶାସନ ଫେରାଇଥିଲେ। ଆପଣ ଦେଖିବେ, ମଝିରେ ସେଇ 6 ଗୋଟି ସୋଲାର ପ୍ୟାନେଲ ସେ ଗାଁକୁ ଦେଇଥିଲେ, ଯୋଉଟା କି ଗାଁ ଗାଁ ଭିତରେ ପୁଣି ଥରେ ଡିସ୍ପ୍ୟୁଟ ହେଇଥିଲା ଏବଂ ଉତ୍ତେଜନା ପରିଷଦ ସ୍ଥିତି ହେଇଥିଲା। ବାଧ୍ୟ ହୋଇ କୋଟିଆ ପୋଲିସ ସେଗୁଡାକ ଜବତ କରିଥିଲା ଏବଂ ଥାନା ନେଇ ରଖିଥିଲା। ବୁଝାସୁଝା ପରେ ପୁଣି ଲୋକଙ୍କୁ ଫେରାଇ ଦିଆଯାଇଥିଲା। ତେବେ ମାନେ କିଛି ଦିନ ନିରବତା ଦେଇ ଆନ୍ଧ୍ର ଏପରି ଯୋଉ ଆକ୍ଟିଭ ହଉଛି କୋଟିଆରେ, ତାକୁ ନେଇକି ବହୁତ ପ୍ରଶ୍ନ, ବହୁତ ଚର୍ଚ୍ଚା ମଧ୍ୟ ସୃଷ୍ଟି ହଉଛି। ଯଦି ତ ତାର ସେମିତି କିଛି ଜନଗଣନା କାର୍ଯ୍ୟକ୍ରମ କେବେଠୁ ସରିଗଲାଣି, ଓଡିଶାର ପ୍ରଥମେ ସରିଲା, ଓଡିଶାର ଜନଗଣନା ଗୃହ ଗଣନା ଚୂଡାନ୍ତ ପର୍ଯ୍ୟାୟ ବି ବାହାରିଲା ଏବଂ ଆପଣ ଦେଖିଥିବେ ଯେ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ କୋଟିଆରେ 100
କୋଟିଆରେ ସୂର୍ଯ୍ୟନାରାୟଣ, ଯଦି ଶୁଣିପାରୁଛନ୍ତି, ଓଡ଼ିଶା ପ୍ରଶାସନ ବା କୋଟିଆର ସ୍ଥାନୀୟ ପ୍ରଶାସନ ଏ ବାବଦରେ ଅବଗତ ଅଛି କି? ଏବଂ ଯେତେବେଳେ ଆନ୍ଧ୍ର ଅଧିକାରୀମାନେ ଏଭଳି ବିଭିନ୍ନ ବାହାନାରେ ଆସୁଛନ୍ତି, ସେହି ସମୟରେ ତାଙ୍କୁ କାହିଁକି ଅଟକା ଯାଉନି?
ଦେଖନ୍ତୁ, ଯେତେବେଳେ ଖବର ପାଉଛନ୍ତି ସେମାନେ ତତ୍କ୍ଷଣାତ ପହଞ୍ଚୁଛନ୍ତି ଏବଂ ତାଙ୍କ ସହ ଅଟକାଉଛନ୍ତି ଏବଂ ଆର୍ଗୁମେଣ୍ଟ ମଧ୍ୟ ବିଭିନ୍ନ ଜାଗାରେ ହଉଛି। ଆନ୍ଧ୍ର ପୋଲିସ, କୋଟିଆ ପୋଲିସ ମଧ୍ୟରେ ମଧ୍ୟ କଥା କଟାକଟି ଆମେ ଦେଖିଥିଲୁ। ତହସିଲଦାର ଏବଂ ଓଡିଶାର ଯୋଉ ପଟାଙ୍ଗୀର ତହସିଲଦାର ଏବଂ ବିଡିଓଙ୍କୁ ମଧ୍ୟ କଥା କଟାକଟି ହେବାର ଦେଖିଥିଲୁ। କିନ୍ତୁ ଗତକାଲି ଯୋଉ ଆସିଛନ୍ତି, ନିଜେ ତହସିଲଦାର ଆସିଛନ୍ତି ଏବଂ ତାଙ୍କର ଯୋଉ ଜନଗଣନାରେ ନିୟୋଜିତ ଥିବା ଅଧିକାରୀମାନେ ସେମାନେ ଆସିଛନ୍ତି, ସେମାନଙ୍କର ଖବର ବୋଧେ ବ୍ଲକ ପ୍ରଶାସନ ପାଖରେ ନାହିଁ କି ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ସେମାନେ ଆସିକି ତାଙ୍କର କରିଥିବା କାମର ଯାଞ୍ଚ ସ୍ଥିତି କରି ଫେରି ଯାଇଛନ୍ତି। ତେବେ ବେଳେ ବେଳେ ସେମାନେ ଫଗୁଣୁ ସିନେରୀ, ଫଟୁ ସିନେରୀ ପଟେ ଆସୁଛନ୍ତି, ଅନ୍ୟପଟେ ଦେଖିବେ ନେରେଡି ବାଲସା, ତାଡି ବାଲସା, ଆର୍ଜୁ ବାଲସା ପଟେ ଆସୁଛନ୍ତି। ତ ବିଭିନ୍ନ ଉପାୟରେ କୋଉ ସମୟରେ କେତେବେଳେ ଆନ୍ଧ୍ର ଅଧିକାରୀ
ସୂର୍ଯ୍ୟନାରାୟଣ, ଆଉ ଗୋଟେ କଥା ସ୍ପଷ୍ଟ କରନ୍ତୁ, ଇଏ ଯୋଉ ଗାଁକୁ ଆସିଥିଲେ ଆନ୍ଧ୍ରର ଅଧିକାରୀ ଜନଗଣନା ପାଇଁ, ଇଏ ଗାଁରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଜନଗଣନା କରାଯାଇଥିବ?
ଦେଖନ୍ତୁ, ପ୍ରଥମେ ହିଁ ଓଡିଶା ସରକାର ବା ପଟାଙ୍ଗୀ ବ୍ଲକ, ପଟାଙ୍ଗୀ ତହସିଲଦାରଙ୍କ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମର ହିଁ ଆମର ଏପ୍ରିଲ ମାସରୁ ହିଁ ସରିଯାଇଛି ଜନଗଣନା। ପରେ ସେମାନେ ଜନଗଣନା ଆରମ୍ଭ କଲେ, ଗୃହ ଗଣନା ଆରମ୍ଭ କଲେ, ଯୋଉଠିକି ମଧ୍ୟ ନେରେଡି ବଲସା, ତଳସେମ୍ବି, ଉପର ସେମ୍ବିରେ ଆମର ତୀବ୍ର ବିରୋଧ ହେଇଥିଲା ଏବଂ ସେଠାରୁ ଫେରିଥିଲେ। ତେବେ ଏପଟେ ଯୋଉ ରହିଛି ଫଗୁଣ ସିନେରୀ, ଫାଟୁ ସିନେରୀ, ଯୋଉଟା କି ପଗୁଲ ଚିନେରୁ, ପଟୁ ଚିନେରୁ ତାଙ୍କ ଭାଷାରେ, ସେଗୁଡାକର ଜନଗଣନା ଓଡିଶାର ବହୁ ପୂର୍ବରୁ ସରିଛି ଏବଂ ଆନ୍ଧ୍ର ପରେ ପରବର୍ତ୍ତୀ ସମୟରେ କରିଛି। ବର୍ତ୍ତମାନ ତାଙ୍କର ସ୍ଥିତି ସମୀକ୍ଷା ଯାଞ୍ଚ କରିଥିଲେ ଯେ ପ୍ରକୃତରେ ସଠିକ ଭାବରେ ଜନଗଣନା ହେଇଛି କି ନାହିଁ। ତେଣୁ ନିହାତି ଭାବେ ଗୋଟେ ଚର୍ଚ୍ଚାର ବିଷୟ, ଗୋଟେ ଅଧିକାରୀ ତହସିଲଦାର ଯିଏକି ମାନେ
ସୂର୍ଯ୍ୟନାରାୟଣ, ଆମେ ପୂର୍ବରୁ ବି ଦେଖିଛନ୍ତି ଯେ ଅନେକ ସମୟରେ ଯେତେବେଳେ ଆନ୍ଧ୍ର ଅଧିକାରୀ କିଛି ପ୍ରଲୋଭନ ନେଇକି ଆସନ୍ତି, ସେତେବେଳେ କୋଟିଆର ଅନେକ ଗାଁ ଅଛି ଯୋଉମାନେ ତାକୁ ଗ୍ରହଣ ବି କରିନିଅନ୍ତି ଏବଂ ଅନେକ ସମୟରେ ବିରୋଧ ବି କରନ୍ତି। ଯେତେବେଳେ ଜନଗଣନା ପାଇଁ ଆସିଛନ୍ତି, ସ୍ଥିତିକୁ ଆପଣ ସେଠି କେମିତି ଦେଖୁଛନ୍ତି? ସ୍ଥାନୀୟ ଲୋକ ସମର୍ଥନ ଦଉଛନ୍ତି ନା ନାହିଁ?
ପୂଜା, ଆମେ ଦେଖିବା ଯେତେବେଳେ ପ୍ରଲୋଭନ କଥା ଆପଣ କହିଲେ, ପ୍ରତିଶ୍ରୁତି କଥା କହିଲେ, ଆନ୍ଧ୍ର ତ ମୂଳରୁ ବର୍ତ୍ତମାନ ଭତ୍ତା ଏବଂ ବିଭିନ୍ନ ପ୍ରକାର ଆବାସ ଘର, ପିଲାଙ୍କୁ ସ୍କୁଲରେ ପଢିଲେ ମାଗଣା ଶିକ୍ଷା ଏବଂ ଆନ୍ଧ୍ରର ସ୍କୁଲ ବି ରହିଛି, ସ୍କୁଲର ଅଙ୍ଗନବାଡି ମଧ୍ୟ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ସେ କରି ଆସୁଛି, ଯୋଉଟା କି ମାନେ କୋଟିଆର ଲୋକ ଓଡିଶାରୁ ବି ପାଉଛନ୍ତି ଏବଂ ସେମାନଙ୍କର ମଧ୍ୟ ଗ୍ରହଣ କରୁଛନ୍ତି। ଆମେ ବହୁ ପୂର୍ବରୁ ଦେଖିଛେ ଯେ କୋଟିଆରେ ଉଭୟ ରାଜ୍ୟର ଗୋଟେ
ନିହାତି ପ୍ରଲୋଭନ ଦେଖେଇ କିଭଳି ଓଡ଼ିଶାର ଲୋକଙ୍କୁ, କୋଟିଆର ଲୋକଙ୍କୁ ଆନ୍ଧ୍ରର କରିବା ପାଇଁ ବାରମ୍ବାର ଅପଚେଷ୍ଟା କରୁଛି ଆନ୍ଧ୍ର ପ୍ରଶାସନ, ଆନ୍ଧ୍ର ସରକାର। ଏବଂ ଇଏ ଏବେର ଚିତ୍ର ଯଦି ଦେଖିବା, ଯାହା ଆପଣ ସୂଚନା ଦଉଥିଲେ ଯେ ଏବେ ଜନଗଣନା ବି କରିବା ପାଇଁ ଅନୁପ୍ରବେଶ କରିଛନ୍ତି, ଯୋଉଠିକି ଓଡ଼ିଶା ପକ୍ଷରୁ ବହୁ ପୂର୍ବରୁ ଜନଗଣନା ସରିଯାଇଛି।